ବାମରା ଷ୍ଟେସନରେ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ ଯୋଗୁଁ ରେଙ୍ଗାଲିରେ ହାୱଡ଼ା ଟିଟିଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ଓ ହଟିଆ ଏସ୍ଏମ୍ଭିଟି ବେଙ୍ଗାଲୁରୁ ଏକ୍ସପ୍ରେସ୍ ପ୍ରାୟ ସକାଳ 7ଟାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଅଟକି ରହିଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଟ୍ରେନ୍ରେ ଉପସ୍ଥିତ ଲୋକେ ଉତ୍ତ୍ୟକ୍ତ ହୋଇ ନିକଟରେ ଥିବା ରେଳ ଫାଟକକୁ ଅବରୋଧ କରି ରେଳ ଲାଇନ୍ ଉପରେ ଧାରଣା ଦେଇଥିଲେ। ଫାଟକ ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ, ଡିପ୍ଲୋମା କଲେଜ, ସ୍କୁଲ, ଇପ୍ ସପେନ୍ ସେତୁ ରହିଛି। ଫାଟକରେ ଧାରଣା ଯୋଗୁଁ ଯିବା ଆସିବା ରାସ୍ତା ବାଧାପ୍ରାପ୍ତ ହୋଇଥିଲା, ଯାହା ଯୋଗୁଁ ଶହ ଶହ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ରେଙ୍ଗାଲି ଥାନା ପୋଲିସର ଟିମ୍ ଓ ଆରପିଏଫ୍ର ଟିମ୍ ଆସି ଯାତ୍ରୀଙ୍କୁ ବୁଝାସୁଝା କରିବା ସମୟରେ ପୋଲିସ ଓ ଯାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ହଟିଆ ଏସ୍ଏମ୍ଭିଟି ବେଙ୍ଗାଲୁରୁ ଏକ୍ସପ୍ରେସକୁ ଛଡ଼ାଯିବା ଓ ଖାଇବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାତ୍ରୀମାନେ ରେଳ ଧାରଣାରୁ ଉଠିଥିଲେ। ତାପରେ ରେଙ୍ଗାଲି ଥାନା ପୋଲିସ ଟ୍ରାଫିକ୍ ବ୍ୟବସ୍ଥା ସ୍ୱାଭାବିକ କରିଥିଲା। ତେବେ ଇସ୍ପାତ ଏକ୍ସପ୍ରେସକୁ ହାୱଡ଼ା ପରିବର୍ତ୍ତେ ସମ୍ବଲପୁର ଦିଗକୁ ଫେରାଇ ଦିଆଗଲା। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଶା।